ଆଜି ନବବର୍ଷ 2026, ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା, ସୁମନାସ। ମୋ କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇଭଳି ଏକ ଦ୍ୱୀପାଞ୍ଚଳରେ ଏ କଲେଜରେ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ, ଉଚ୍ଚଶିକ୍ଷାର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ, ସେମାନଙ୍କର ମଧ୍ୟ ମୁଁ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ମୋ କଲେଜରେ ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କୁ ଏ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଉଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଉଛି ଯେ ସେମାନେ ଏଇ ବର୍ଷରେ ନିଜକୁ ଏକ ନୂଆ ରୂପରେ ଗଢ଼ି ତୋଳନ୍ତୁ, ତାଙ୍କର କ୍ୟାରିୟର ପ୍ରତି ଯତ୍ନବାନ ହୁଅନ୍ତୁ, ନିଜେ ଶାନ୍ତିପ୍ରିୟ ହୁଅନ୍ତୁ, ଶୃଙ୍ଖଳିତ ଜୀବନଧାରା ବିତାନ୍ତୁ। ବିଶେଷ କରି ଗୋଟେ ଛାତ୍ର ଶବ୍ଦର ଅର୍ଥ ଯେଉଁ ଶୃଙ୍ଖଳା, ସେ ଶୃଙ୍ଖଳା ଜ୍ଞାନର ସେମାନଙ୍କର ବଜାୟ ରହୁ। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ସମୃଦ୍ଧି କାମନା କରୁଛି। ଧନ୍ୟବାଦ।